ମୟୂରଭଞ୍ଜ ରାଇରଙ୍ଗପୁର ପୌର ପରିଷଦରେ ପାଳିତ ହୋଇଯାଇଛି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2019। ଏହି ଅବସରରେ ରାଇରଙ୍ଗପୁର ସହରର ସମସ୍ତ ଜନସାଧାରଣଙ୍କୁ ଆନ୍ତରିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ରାଇରଙ୍ଗପୁର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ସହରବାସୀଙ୍କ ସହଯୋଗ କାମନା କରିଛି ରାଇରଙ୍ଗପୁର ପୌର ପରିଷଦ। ଏହି ଅବସରରେ ରାଇରଙ୍ଗପୁର ପୌର ପରିଷଦ ତରଫରୁ ଜନସାଧାରଣଙ୍କୁ କେତେକ ଅନୁରୋଧ କରାଯାଇଛି। ରାଇରଙ୍ଗପୁର ସହରକୁ ସରସ, ସୁନ୍ଦର ଓ ସବୁଜିମା ଭରା ଏକ ନୂତନ ସହର ରୂପେ ଗଢ଼ି ତୋଳିବାରେ ସହାୟକ ହୁଅନ୍ତୁ। ରାସ୍ତା କଡ଼ରେ ଥିବା ଡ୍ରେନ୍ରେ ପାଇଖାନାର ଦୂଷିତ ପାଣି ଛାଡ଼ନ୍ତୁ ନାହିଁ। ରାସ୍ତା ଓ ଡ୍ରେନ୍ ଉପରେ ବାଲି, ଇଟା ଓ ଅନ୍ୟାନ୍ୟ ଗୃହ ନିର୍ମାଣ ସାମଗ୍ରୀ ଜମା ରଖି ଅବରୋଧ କରନ୍ତୁ ନାହିଁ। ନିଜ ଗୃହର ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍ ଆଦି ନାଳ ନର୍ଦ୍ଦମାରେ ନ ପକାଇ ଡଷ୍ଟବିନ୍ରେ ପକାନ୍ତୁ। ରାସ୍ତା କଡ଼ ଜମି ଜବରଦଖଲ କରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତୁ ନାହିଁ। ଗୃହପାଳିତ ପଶୁମାନଙ୍କୁ ରାସ୍ତା ଉପରକୁ ନ ଛାଡ଼ି ନିଜ ଆୟତ୍ତରେ ରଖନ୍ତୁ। ପରିଷଦର ଦେୟ ଠିକ୍ ସମୟରେ ପୈଠ କରନ୍ତୁ। ପ୍ଲାଷ୍ଟିକ୍ ବ୍ୟବହାର ବର୍ଜନ କରି ରାଇରଙ୍ଗପୁର ସହରକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ। ବାହାରେ ମଳତ୍ୟାଗ ନ କରି ସରକାରଙ୍କ ସହାୟତା ରାଶିରେ ଘରେ ଘରେ ପାଇଖାନା ନିର୍ମାଣ କରି ବ୍ୟବହାର କରନ୍ତୁ। ଘରେ ପ୍ରତିଦିନ ବାହାରୁଥିବା ଶୁଖିଲା ଓ ଓଦା ବର୍ଜ୍ୟବସ୍ତୁକୁ ଅଲଗା ଅଲଗା ଜମା କରି ରଖନ୍ତୁ ଏବଂ ପୌରପାଳିକା ତରଫରୁ ନିୟୋଜିତ କରାଯାଇଥିବା ସଫେଇ କର୍ମଚାରୀଙ୍କୁ ଦିଅନ୍ତୁ।